ପାର୍ବଣର ପ୍ରଥମ ସ୍ପର୍ଶ ହେଉଛି ଗଣେଶ ପୂଜା। ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାଶକ ଗଜାନନଙ୍କ ପାଇଁ ଏବେ କଲରଫୁଲ ହେବାକୁ ଯାଉଛି ଗାଁଠାରୁ ସହର ସବୁଆଡ଼େ। ଶେଷ ସ୍ପର୍ଶ ନେଉଛନ୍ତି ପ୍ରଭୁ ଗଜାନନ। ଭଳିକି ଭଳି ରଙ୍ଗ ସାଙ୍ଗକୁ ଡିଜାଇନରେ ସୁସଜ୍ଜିତ ହେଉଛନ୍ତି ଅଗ୍ରପୂଜ୍ୟ। ବିଭିନ୍ନ ଷ୍ଟାଇଲ ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି ହୋଇଛି ବେଶ୍ ମନଲୋଭା। ଭାଦ୍ରବର ମତୁଆଲା ସ୍ପର୍ଶରେ ଭାବୁକ ଭାବନାର ଆବେଗ ବେଶ୍ ଚିତ୍ତାକର୍ଷକ ହୋଇଛି। କଳା, ସଂସ୍କୃତି, ଭାସ୍କର୍ଯ୍ୟରେ ଭରା ଭାରତ ହେଉଛି ସନାତନ ହିନ୍ଦୁ ଧର୍ମାବଲମ୍ବୀଙ୍କର ଆବାସସ୍ଥଳୀ। ଆଉ ପାର୍ବଣର ପ୍ରଥମ ସ୍ପର୍ଶ ହେଉଛି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ପୂଜା। ସେଥିଲାଗି ଏବେ ସବୁଆଡ଼େ ପ୍ରସ୍ତୁତି ଜୋରଦାର ହେଲାଣି। ହାତରେ ଆଉ ଅଳ୍ପ ଦିନ ଥିବାରୁ କାରିଗରଙ୍କ ହାତକୁ ସମୟ ନାହିଁ। ଆଉ ହାତ ତିଆରି ମୂର୍ତ୍ତି ନେବାକୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ରଙ୍ଗ ବେରଙ୍ଗର ତୁଳି ମାଟିର ମୂର୍ତ୍ତି କାରିଗରଙ୍କ ତୁଳିରେ ସ୍ପର୍ଶ ଜୀବନ୍ତ ଲାଗୁଛି। ରଙ୍ଗ ବେରଙ୍ଗର ତୁଳି ମାଟିର ମୂର୍ତ୍ତି କାରିଗରଙ୍କ ତୁଳିରେ ସ୍ପର୍ଶରେ ଜୀବନ୍ତ ଲାଗୁଛି ମହାପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି।
ମୋ ନାଁ ହେଉଛି ରୂପରଞ୍ଜନ ରାଉଳ, ଘର ଜିରିଡ଼ାମାଳି। ମୁଁ 14 ବର୍ଷ ହେଲାଣି ପାଖାପାଖି ମୋର ଭିଜୁଆଲ୍ ଆର୍ଟରେ, ମୁଁ ବିକେ କଲେଜ ଅଫ୍ ଆର୍ଟରେ ମୁଁ ପଢ଼ୁଥିଲି, ଭିଜୁଆଲ୍ ଆର୍ଟରେ ଡିଗ୍ରୀ କରିଛି। ତାପରେ ମାଷ୍ଟର୍ସ ମୋର ସରିଲା ଉତ୍କଳ ୟୁନିଭର୍ସିଟିରେ, 2 ବର୍ଷ ମାଷ୍ଟର୍ସ କଲି। ତାପରେ 2 ବର୍ଷ 3 ବର୍ଷ ପାଖାପାଖି ମୁଁ ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମରେ ମୁଁ ଆର୍ଟିଷ୍ଟ ପୋଷ୍ଟରେ ଜବ୍ କରିଥିଲି। ଧୀରେ ଧୀରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କଲି ଆଉ ନିଜର କିଛି ଗୋଟେ ନିଜ ଗାଁରେ ନିଜ ମାଟିରେ କିଛି ଗୋଟେ କରିବାକୁ ଚେଷ୍ଟା କଲି। ଇଚ୍ଛା ଥିଲା ଆଉ ଗୋଟେ ମୂର୍ତ୍ତି କାରଖାନା ଏଠି ଷ୍ଟାର୍ଟ କରିଛି। ଆଉ ଧୀରେ ଧୀରେ ଏଠି ବି ପାଖାପାଖି 10 ଜଣ ପାଖାପାଖି ଆମେ ଏଠି କାମ କରୁଛୁ। ଗୋଟେ ନୂଆ ଟିମ୍ ଷ୍ଟାର୍ଟ କରିଛି। ଆଉ ଜବ୍ କରୁଥିଲି ସେଠି, ନିଜେ ଚଳୁଥିଲି, ଏବେ 10ଟା ଫ୍ୟାମିଲି ଚଳୁଛି। ଖୁସି ଲାଗୁଛି ନିଜକୁ। 8 ଇଞ୍ଚରୁ ଆରମ୍ଭ କରିକି 12 ଫୁଟ 15 ଫୁଟ ପର୍ଯ୍ୟନ୍ତ ଆପଣ ମୂର୍ତ୍ତି ପାଇପାରିବେ ଆଉ ବହୁତ କମ୍ ରେଟ୍ରେ। ଯେମିତିକି ଆପଣ ମାଟି ମୂର୍ତ୍ତି ଯେତିକି ରେଟ୍ରେ ଆପଣ ପାଉଥିଲେ, ସେମ୍ ରେଟ୍ରେ ଆପଣ ପାଇଯାଇପାରିବେ, କିଛି ଅସୁବିଧା ନାହିଁ।
ନିଖୁଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଛୋଟରୁ ବଡ଼ ଭଳିକି ଭଳି ସଜେଇ ହୋଇଛି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଆଉ ଏହାର ଚାହିଦା କାହିଁରୁ କେତେ, ଲୋକ ଏବେଠାରୁ ଅର୍ଡର ମଧ୍ୟ ଦେଇସାରିଲେଣି। ତେବେ ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳିର। ଦିନ ରାତି ଏକ କରି ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ଏଠାକାର ମୂର୍ତ୍ତିର ଚାହିଦା ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ରହିଛି। ଉଚ୍ଚଶିକ୍ଷିତ ଯୁବକଙ୍କର କଞ୍ଚା ମାଟିର ସ୍ପର୍ଶରେ ଜୀବିତ ହୋଇଉଠିଛି ପ୍ରଭୁ ଗଣେଶଙ୍କର ମୂର୍ତ୍ତି। ଭଳିକି ଭଳି ଡିଜାଇନର ମୂର୍ତ୍ତି ଅନ୍ଧାରରେ ବି ଆଲୋକର ଭ୍ରମ ସୃଷ୍ଟି କରୁଛି। ଜିରିଡ଼ାମାଳିର ଏହି ଉଚ୍ଚଶିକ୍ଷିତ ଯୁବକ ରୂପରଞ୍ଜନ ରାଉଳ, ଯାହାଙ୍କ ସ୍ପର୍ଶରେ ମାଟି ବି ଆଜି କଥା କହୁଛି।
ମୁଁ ପ୍ରଭାକର ରାଉଳ, ଯେଉଁ ମୂର୍ତ୍ତି କାରିଗର ତାର ବାପା। ମୂର୍ତ୍ତି ସବୁ ବମ୍ବେ ଷ୍ଟାଇଲର ତିଆରି ହେଉଛି। ଆଉ ଏବେ ତ ମୂର୍ତ୍ତି ଶେଷ ସ୍ପର୍ଶ ଦିଆଯାଉଛି, ତୁଳି ରଙ୍ଗ ତୁଳି ସବୁ ପିଲାମାନେ ସବୁ ଲାଗିଛନ୍ତି। ଯେହେତୁ ପାଖେଇ ଆସିଲାଣି ଗଣେଶ ପୂଜା, ଆଉ ମାତ୍ର 2-4 ଦିନ, ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି। ଆଗାମୀ ଗଣେଶ ପୂଜାକୁ ସବୁ ମୂର୍ତ୍ତି ପୂଜା ପାଇବେ। ସବୁ ନୟାଗଡ଼ ଯାଇଛି, ଭୁବନେଶ୍ୱର ଯାଇଛି, ଅନୁଗୁଳ, ଯାଜପୁର, ଆମର ଭୁବନ, ଗୋଟେ ତାଳଚେର ଯାଇଛି, ଗୋଟେ ପରଜଙ୍ଗ ଯାଇଛି, ଢେଙ୍କାନାଳର ବିଭିନ୍ନ ସ୍ଥାନକୁ ଯାଇଛି। ଏସବୁ ସ୍ଥାନମାନଙ୍କରେ ଏଇ ବର୍ଷ ଯେହେତୁ ପ୍ରଥମ କରି କରାଯାଇଛି, ତେଣୁ ଏତିକି ଜାଗାକୁ କେବଳ ଆମେ ପହଞ୍ଚି ପାରିଛୁ।
ସେ ଭୁବନେଶ୍ୱର ବିକେ କଲେଜରେ ପାଠ ପଢ଼ୁଥିଲେ ଆଉ ରିଜନାଲ୍ ମ୍ୟୁଜିୟମରେ ଭୁବନେଶ୍ୱରରେ ଜବ୍ ବି କରିଥିଲେ। ଆର୍ଟିଷ୍ଟ ଥିଲେ ସେଠି। ଆଉ ମୁମ୍ବାଇରେ ସେ ଯେଉଁ ଏଇ ଜିନିଷ ସବୁ ଶିଖିକିନା ଆସିଛନ୍ତି। ଆଉ ବହୁତ କିଛି ମାନେ ଲୋକଙ୍କର ଚାହିଦା ମିଳିବାକୁ ଜଣାପଡ଼ୁଛି। ଆଉ ଲୋକମାନେ ଏଇଠୁ ଦେଖିକି ଏଇ ଜିନିଷକୁ ବହୁତ ପସନ୍ଦ କରୁଛନ୍ତି। ସବୁ ଭଲ ରହୁଛି ମାର୍କେଟ ମାନେ ପ୍ରାଇସ୍ ଅପେକ୍ଷା ବହୁତ ଭଲ ରହୁଛି। ଲୋକମାନେ କହୁଛନ୍ତି ନା, ଆମେ ଜାଣୁଛୁ, ବହୁତ ଭଲ ପ୍ରାଇସ୍ ରହୁଛି।
ଆପଣମାନେ ମୂର୍ତ୍ତିଗୁଡ଼ିକ ଥରେ ଦେଖିଲେ ସତେ ମନ ଭରି ନ ଦେଖିଲା ପର୍ଯ୍ୟନ୍ତ ଯିବେ ନାହିଁ। କେଡ଼େ ମନଲୋଭା ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଯଦିଓ ପରିଶ୍ରମ ଓ ବିଭିନ୍ନ ସାମଗ୍ରୀ ପାଇଁ ଖର୍ଚ୍ଚ ତୁଳନାରେ ରୋଜଗାର କମ୍, ତଥାପି ସାଥିରେ ସେମାନଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିଛି। ଗାଁ ଗହଳି ଓ ସହରର ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦିଦା ଭଳିକି ଭଳି ମୂର୍ତ୍ତି ଏଠାରେ ଦେଖିବାକୁ ମିଳୁଛି। ଲୋକଙ୍କର ଚାହିଦା ଓ ସମାଜର ଆବଶ୍ୟକତାକୁ ଆଖି ଆଗରେ ରଖି ବିଭିନ୍ନ ଢାଞ୍ଚାରେ ତିଆରି ହୋଇଛି ଗଣେଶଙ୍କର ମୂର୍ତ୍ତି। ଶେଷ ସ୍ପର୍ଶରେ ମନ ବିମୋହିତ କରୁଥିବା ଭଳିକି ଭଳି ଗଣେଶ ମୂର୍ତ୍ତି ଆଧ୍ୟାତ୍ମିକ ଭାବନାରେ ଏକ ବଡ଼ ନିଦର୍ଶନ, ଯାହା ପାର୍ବଣର ପ୍ରଥମ ସ୍ପର୍ଶରେ ଧରାପୃଷ୍ଠରେ ଆଧ୍ୟାତ୍ମିକ ଚେତନାର ଭାବାତ୍ମକ ଆବେଗ।
ଆମେ ମୋବାଇଲରୁ ଦେଖିଲୁ, ବିଭିନ୍ନ ପ୍ରକାର ଫଟୋ ସବୁ ଦେଖିଲୁ ଯେ ଏଠି ବହୁତ ବଢ଼ିଆ ମୂର୍ତ୍ତି ହେଉଛି। ଆମର କାମାକ୍ଷାନଗର ପାଖରେ 40 କିଲୋମିଟର ମାନେ ଭିତରେ ରେଞ୍ଜରେ ରହିଲା।
ଏବଂ ଜିରିଡାମାଳିରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଉଛି। ଏଇଟା ବମ୍ବେ ମୂର୍ତ୍ତି ଆମେ ଦେଖିବାକୁ ପାଇଲୁ। ଆସିକି ଏଇଠି ଦେଖିଲୁ ଯେ ବଢ଼ିଆ ବଢ଼ିଆ ମୂର୍ତ୍ତି ଆମେ ସ୍ପର୍ଶ କରି ଦେଖିଲୁ। ଏଇଟା ଜିପ୍ସମ୍ ଆମେ ଯେଉଁ ପଢ଼େଇଥିଲୁ ଛୁଆଙ୍କୁ, କ'ଣ ଜିପ୍ସମ୍ ବୋଲି ଏଇଠି ଦେଖିଲୁ, ପୁରା ନିଜେ ଅନୁଭବ କଲୁ ଏବଂ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ମୂର୍ତ୍ତି ଥିଲା ଆଉ ବହୁତ ଖୁସି ହେଲୁ। ଗୋଟେ ମୂର୍ତ୍ତି ପାଇଁ ନେବାକୁ ଆସିଥିଲୁ, କିନ୍ତୁ ଆମେ ତିନିଟା ମୂର୍ତ୍ତି ନେଇକି ଯାଉଛୁ। ଆଉ ପ୍ରାଇସ୍ ତ ବହୁତ ମାନେ ଠିକ୍ ଠାକ୍ ଅଛି। ଆମର ମାଟି ମୂର୍ତ୍ତି କଲେ ତାର ଯେଉଁ ପ୍ରାଇସ୍ ଯେଉଁ ଅନୁସାରେ ରହିବା କଥା, ଏଠି ତ ଆମେ ଯେଉଁ ଦେଖିଲୁ ନୂଆ ପ୍ରକାର ମୂର୍ତ୍ତି, ଏହାର ପ୍ରାଇସ୍ ବହୁତ ବଢ଼ିଆ ରହୁଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।